କୂଅରେ ବିଷ ପକାଇବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ରାଉରକେଲା ସଦର ଗୋପବନ୍ଧୁପାଲି ବସ୍ତିରେ ଥିବା ଏକ କୂଅରେ କେହି ବିଷ ପକାଇଥିବା ସନ୍ଦେହରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ଫୋର୍ସ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବସ୍ତିର ଜଣେ ମହିଳା କୂଅରେ ବିଷ ପକାଇଥିବା ଜଣେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ପରେ ଅଭିଯୁକ୍ତ ମହିଳାଙ୍କୁ ପ୍ଲାଣ୍ଟ ସାଇଟ୍ ଥାନାରେ ପୋଲିସ ଅଟକ ରଖି ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କୂଅରେ ବିଷ ପକାଇବା ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ୟାକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। କାହିଁକି ସେ ବିଷ ପକାଇଥିଲେ ରାଉରକେଲା ଗୋପବନ୍ଧୁପାଲି ବସ୍ତିରେ, ୟାକୁ ନେଇ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ପୁରା ଘଟଣାକୁ ନେଇ ପୋଲିସ ଛାନଭିନ କରୁଛି। ଫୋର୍ସ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୂଅରେ ସେ ବିଷ ପକାଇଥିବାର ଜଣେ ମହିଳାଙ୍କ ନାଁରେ ଆଲିଗେସନ ଆସିଛି, ତାଙ୍କୁ ପୋଲିସ ଅଟକ ରଖିଛି ଆଉ ପଚରା ଉଚୁରା ମଧ୍ୟ କରୁଛି। ତେବେ ଅଭିଯୋଗ ଆସିଛି କୂଅରେ ବିଷ ପକାଇଛନ୍ତି ବୋଲି ସେ ମହିଳା ଜଣକ, ଆଉ ମହିଳାଙ୍କୁ ମଧ୍ୟ ଏନେଇ ପଚରା ଉଚୁରା କରୁଛି ପୋଲିସ।
ଏ କୂଅଟା ପ୍ରାୟ 60-70 ବର୍ଷର ପୁରୁଣା କୂଅ। ଏ କୂଅରେ ପୁରା ଏ ବସ୍ତି ଯେଉଁ ଅମରନାଥ ମନ୍ଦିର ଏରିଆର ପାହାଡ଼ି କୁଆଁ କହିଲେ ସମସ୍ତେ ଜାଣିଛନ୍ତି, ପୁରା ବସ୍ତି ନିର୍ଭର କରେ। ପାଣି ବହୁତ କମ୍ ଅଛି, କିନ୍ତୁ ସେଇଟା ଗୋଟେ କାମଧେନୁ ଭଳିଆ କାମ କରେ। ତ ସେଠି ଆଜି ସକାଳେ ପ୍ରାୟ 8:30 ଖଣ୍ଡ ବେଳେ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଜଣେ ମହିଳା ଆସି ତା ଦେହରେ କୌଣସି ବିଷ ପକାଇ ଦେଇଛନ୍ତି ବୋଲି ସ୍ଥାନୀୟ ଲୋକଙ୍କର କହିବା କଥା।
ଗୋଟେ ଆଲିଗେସନ୍ ହେଲେ କି କିଛି ଜଣେ ସ୍ତ୍ରୀ ଲୋକ ଯିଏ ସେ କୂଅରେ କିଛି ପକେଇଲେ ପୁଡ଼ିଆ, ଯାହାପରେ କି ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଡାଉଟ୍ କରି ଯେତେବେଳେ ପଚାରିଲେ, ସେ ତାକୁ ପ୍ରି ଭେରିଫିକେସନ୍ ଷ୍ଟେଟମେଣ୍ଟ ଦେଲା। ତାଙ୍କ ଭିତରେ ଗୋଟେ ଡାଉଟ୍ ହୋଇଛି, କିଛି ସମଥିଙ୍ଗ ଏଇଠି ଗୋଟେ କ୍ରିମିନାଲ୍ ଆକ୍ଟିଭିଟି ହେଇଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ତାପରେ ସେଥିପାଇଁ ଆମେ ତାକୁ ଆସିକି କୂଅଟାକୁ ବ୍ୟାରିକେଡ଼ ଆମେ କର୍ଡନ କରାହେଇଛି। ଆମେ ଷ୍ଟେପ୍ସ ଆର୍ ବିଙ୍ଗ ଟେକେନ୍, ତାକୁ ପୁରା ଟୋଟାଲି ତାକୁ କୂଅଟାକୁ ସାଫ୍ କରିକି ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ, ଯେମିତି ପିଇବା ଉପଯୋଗୀ ହୋଇପାରିବ ସେଇଟା କରିପାରିବୁ। ଯାହାପରେ ଆଲିଗେସନ୍ ହେଇଥିଲା, ଆମେ ତାକୁ ରାଉଣ୍ଡ ଅପ୍ କରିଛୁ, ତାକୁ ଆମେ ରଖିଛୁ, ତାପରେ ଫର୍ଦର ଭେରିଫିକେସନ୍ ପାଇଁ ରଖାହେଇଛି।
ଅଧିକ ସୂଚନା ନେବା ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ପୋଲିସ ଯାହା କହୁଛି କି ବର୍ତ୍ତମାନ ସେ ଯେଉଁ ବିଷ ପକାଇଥିବା ନେଇ ଆଲିଗେସନ ଅଛି, ତାକୁ ନେଇ ପୋଲିସ ପଚରା ଉଚରା କରୁଛି। ମହିଳା ଜଣକ ମାନୁଛନ୍ତି କି ସେ ପ୍ରକୃତରେ ବିଷ ପକାଇଛନ୍ତି କି ନାହିଁ? ଯଦି ପକାଇଛନ୍ତି କ'ଣ କାରଣ ଥିଲା? ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ, ଫଳରେ କୂଅକୁ ସଫା କରାଯିବ, ପୁଣି ଲୋକମାନେ ସେଠାରୁ ପାଣି ପିଇବେ।
ହଁ ଗାୟତ୍ରୀ, ଦେଖନ୍ତୁ, ଯୋଉ ମହିଳା ଜଣକ ବିଷ ପକେଇଛନ୍ତି ବୋଲିକି ସ୍ଥାନୀୟ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ଥିଲା, ନିର୍ଦ୍ଦିଷ୍ଟ ଭାବରେ ସେ ବିଷ ପକେଇଛନ୍ତି କି କଣ ପକେଇଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଅଭିଯୋଗ ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଥାନା ଆଇଆଇସି ଏବଂ ପୋଲିସ ଡିଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ମହିଳା ଜଣକ ବିଷ ପକେଇଥିବାର ଅଭିଯୋଗ ହୋଇଥିଲା, ତୁରନ୍ତ ତାଙ୍କୁ ଅଟକ ରଖାହେଇଛି। ବର୍ତ୍ତମାନ ତାଙ୍କୁ ପ୍ଲାଣ୍ଟସାଇଟ୍ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। କିନ୍ତୁ ଯେହେତୁ ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି ଯେ କୂଅରେ ବିଷ ପକାଯାଇଛି, ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ସେ କୂଅକୁ ସଫା କରାଯାଉଛି ଏବଂ ନମୁନା ମଧ୍ୟ ପରୀକ୍ଷା କରାଯାଉଛି, ପ୍ରକୃତରେ ସେଥିରେ ବିଷ ପଡିଛି କି କଣ ପଡିଛି। କିନ୍ତୁ ବର୍ତ୍ତମାନ ସେ କୂଅ ସମ୍ପୂର୍ଣ୍ଣ ଭାବେ ସଫା କରାଯିବ, ତାପରେ ବ୍ୟବହାର ଉପଯୋଗୀ କରାଯିବ ବୋଲିକି ଯାହା ପୋଲିସ ଡିଏସପି ସୂଚନା ଦେଉଛି।
କିନ୍ତୁ ଅବନୀ, ଯେତେ ପର୍ଯ୍ୟନ୍ତ ସେ ମହିଳା ଜଣକ ସ୍ୱୀକାର କରିନାହାନ୍ତି ବା ସେମିତି ଗୋଟେ ଅଘଟଣ ହେଇନି, କାହିଁକି ସ୍ଥାନୀୟ ଅଞ୍ଚଳ ଲୋକ ଏହା ଅନୁଭବ କରୁଛନ୍ତି କି ସେ ମହିଳା ଜଣକ ବିଷ ପକାଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କଣ ପାଇଁ ଏ ଘଟଣା ଘଟିଲା। ଯେହେତୁ ସେ ମହିଳା ସେ କୂଅ ନିକଟରେ ଉପସ୍ଥିତ ଥିଲେ ଏବଂ କିଛି କାଗଜ ସେ କିଛି ଜିନିଷ ପକେଇଥିବାର ଯାହା ସ୍ଥାନୀୟ ବାସିନ୍ଦା ମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଜିନିଷ ଥିଲା, କିନ୍ତୁ ବସ୍ତି ବାସିନ୍ଦା କହୁଛନ୍ତି ସେ ବିଷ ପକେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଏଇ ଘଟଣା ଜଣାପଡିଛି, ବିଷ ପଡିଥିବା ଅଭିଯୋଗ ହେଇଛି, ତୁରନ୍ତ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଫୋର୍ସ ପହଞ୍ଚିଛନ୍ତି ଏବଂ ସ୍ଥିତି କେମିତି ସୁଧାର ହେବ, କୌଣସି ଉତ୍ତେଜନା ପ୍ରକାଶ ନ ପାଇବ, ସେଥିପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ
ଅବନୀ, ପାଣି ଟେଷ୍ଟିଂ କରାଗଲାଣି କି? କାରଣ ବିଷ ପଡ଼ିଛି କି ନାହିଁ ମହିଳା ଜଣକୁ ଯଦିଓ ପଚରା ଉଚରା କରାଯାଉଛି, ପାଣି ଟେଷ୍ଟିଂ କରାଗଲା ପରେ ହିଁ ଜଣାପଡ଼ିବ ବିଷ ପଡ଼ିଛି କି ନାହିଁ। ମହିଳା ଜଣକ ମାନିଲେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେହେତୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ପାଣିର ନମୁନା ସଂଗ୍ରହ କରିଛନ୍ତି ଏବଂ ପରୀକ୍ଷା ପରେ ଜଣାପଡିବ ପ୍ରକୃତରେ ସେଠି ବିଷ।
ଓକେ।
କିନ୍ତୁ ଯାହା ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି, ସେ କୂଅରେ କିଛି ମାଛ ଥିଲେ, ତେଣୁ ସେ ମାଛ ମରିଛନ୍ତି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। ପ୍ରକୃତରେ ବିଷ କଣ ହେଇଛି ଘଟଣା ସାଇଣ୍ଟିଫିକ ଟିମ୍ର ତଦନ୍ତ, ପୋଲିସର ତଦନ୍ତ ପରେ ଜଣାପଡିବ। କିନ୍ତୁ ଯୋଉ ମହିଳାଙ୍କ ନାଁରେ ଅଭିଯୋଗ ହଉଥିଲା, ସେ ମହିଳାକୁ ବର୍ତ୍ତମାନ ପ୍ଲାଣ୍ଟସାଇଟ୍ ଥାନାରେ ଅଟକ ରଖି ପୋଲିସ ପଚରା ଉଚୁରା ଜାରି ରଖୁଥିବା ଯାହା ଡିଏସପି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ।
ଅବନୀ ରଞ୍ଜନ ମହାପାତ୍ର ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ପୋଲିସ ପଚରା ଉଚରା କରୁଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ପୋଲିସ ଫୋର୍ସ ପହଞ୍ଚିଛନ୍ତି ଆଉ ପାଣିକୁ ଟେଷ୍ଟିଂ କରାଯିବା ପାଇଁ ଦିଆଯାଇଛି ଆଉ କୂଅକୁ ମଧ୍ୟ ସଫା କରାଯାଉଛି, ଫଳରେ ଲୋକମାନେ ପାଣି ପିଇପାରିବେ। କିନ୍ତୁ ମହିଳାଙ୍କ ନାଁରେ ଆଲିଗେସନ ଆସିଲା ଯେ ସେ କୂଅରେ ବିଷ ପକାଇଛନ୍ତି, ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମହିଳାଙ୍କୁ ନେଇ ପଚରା ଉଚରା କରୁଛି। ଏହି ପରିପ୍ରେକ୍ଷୀରେ ପ୍ରକୃତରେ ସେ ବିଷ ପକାଇଛନ୍ତି ନା କ'ଣ କାରଣ ରହିଛି, ୟାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି।